ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବର୍ଷା। ଘନ କୁହୁଡ଼ି ସାଙ୍ଗକୁ ପ୍ରବଳ ବର୍ଷା। କୁହୁଡ଼ି ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଓଡ଼ିଶାକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏବଂ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ କାଲିଠାରୁ 3 ଦିନ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। କାଲି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଥିବାବେଳେ 28 ଏବଂ 29 ତାରିଖରେ ବଢ଼ିବ ବର୍ଷାର ପରିମାଣ। ରାଜ୍ୟର ଅନ୍ୟ ସ୍ଥାନରେ ପାଖାପାଖି 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ସତର୍କ କରାଇଛି ପାଣିପାଗ କେନ୍ଦ୍ର।
ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝରରେ ହାଲୁକା ବର୍ଷାର ସମ୍ଭାବନା ରହୁଛି। ଡେ 3 ଏବଂ ଡେ 4 ଅର୍ଥାତ୍ 28 ଏବଂ 29 ତାରିଖରେ ବର୍ଷାର ବିସ୍ତୃତି ଏବଂ ପରିମାଣରେ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବର୍ଷାର ପରିମାଣ ମଧ୍ୟମ ରହିବାର ସମ୍ଭାବନା ରହୁଛି 29 ତାରିଖ ବେଳକୁ। 28 ତାରିଖ ରାତ୍ରି ପରଠାରୁ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି।
ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ପାଇଁ ରାଜ୍ୟରେ ବଢ଼ିଛି ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଁ ଜାଡ଼ କମିଛି। ସେପଟେ ଜାନୁଆରୀ 1ରୁ ରାଜ୍ୟରେ ପୁଣି ଜାଡ଼ ବଢ଼ିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। 31 ତାରିଖରୁ ଉତ୍ତର ଦିଗରୁ ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ବଢ଼ିବ। ଫଳରେ ଭୁବନେଶ୍ୱରର ତାପମାତ୍ରା 10 ଡିଗ୍ରୀକୁ ଖସିବା ସହିତ ଉପାନ୍ତରେ ବି ଜାଡ଼ ପଡ଼ିବ।
ରାତ୍ରି ତାପମାତ୍ରା ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହିବ, ଅର୍ଥାତ୍ ଶୀତର ପ୍ରକୋପ ବିଶେଷ ରହିବ ନାହିଁ। ଭୁବନେଶ୍ୱର, କଟକ ସମୟରେ ସକାଳ ସମୟରେ ମଧ୍ୟମରୁ ହାଲୁକା ଧରଣର କୁହୁଡ଼ି ସମ୍ଭାବନା ରହୁଛି ଏବଂ ଦିନ ତମାମ ମୁଖ୍ୟତଃ ଭାବରେ ଶୁଖିଲା ପାଗ ରହିବାର ସମ୍ଭାବନା ରହୁଛି।
ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳ, ଝାଡ଼ଖଣ୍ଡ ଅଞ୍ଚଳ ଓ ଛତିଶଗଡ଼ ଅଞ୍ଚଳରେ ଏକ ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି। ସେଇଟା ହେଉଛି ମୁଁ ତା'ର ମୁଖ୍ୟ କାରଣ। କିନ୍ତୁ ଏହା ପରେ ପରେ ପୁଣି ଯଦି ଆମ ତାପମାତ୍ରା କମୁଛି, 3 1ରୁ ତାକୁ କମୁଛି, ପୁଣି ପରବର୍ତ୍ତୀ ସପ୍ତାହରେ ସେ ବା ଜାନୁଆରୀର ପ୍ରଥମ ସପ୍ତାହରେ ପୁଣି ପାଗ ମେଘୁଆ ଆଉ କିଛି ବର୍ଷା ସମ୍ଭାବନା ଅଛି ସାରା ଓଡ଼ିଶାରେ।
ପୂର୍ବରୁ ବାତ୍ୟା ଜୱାଦ ପ୍ରଭାବରେ ରାଜ୍ୟରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏବେ ପୁଣି ବର୍ଷା। ଖଳାରେ ଥିବା ଧାନ ନଷ୍ଟ ହେବାର ଆଶଙ୍କା ବଢ଼ିଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।